ନମସ୍କାର। ଆଜି ଆମେ ଆମ୍ବ ଖଟା ବନେଇବା। ମାନେ ଆମ୍ବ ଖଟା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତାହା ମୁଁ ଆପଣଙ୍କୁ ଦେଖେଇବି। ଏଠି ଟିକେ ଦୁଇଟା ଆମ୍ବ କାଟି ନେଇଯାଇଛି, ଦୁଇଟା ତିନିଟା ଆମ୍ବ କାଟି ନେଇଯାଇଛି। ଏଠି ଭୃସଙ୍ଗ ପତ୍ର ରଖିଛି। ମୁଁ ଆଗରୁ ପେଷ୍ଟ କରିକି ରଖିଦେଇଥିଲି ସୋରିଷକୁ। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ହଳଦୀ ନେଇଛି। ଏଠି ଫୁଟଣ ଟିକେ ନେଇଛି। ଶୁଖିଲା ଲଙ୍କା ଦୁଇଟା ନେଇଛି। ଏଠି ଟିକେ ଚାଉଳ ବତୁରେଇକି ତାକୁ ଟିକେ ବାଟିକି ନେଇଯାଇଛି ପଛରେ ଦେବା ପାଇଁ। ବସେଇବା। ଆମର ତେଲ ତାତିଗଲାଣି, ଟିକେ ଫୁଟଣ ପକାଇଦେବା, ଲଙ୍କା ଦୁଇଟା ପକାଇଦେବା। ତାପରେ ଏଠି ଆମେ ମସଲା ଆମ୍ବକୁ ଟିକେ ଭାଜିଦେବା। ହେଇଗଲା ହେଲା, ଟିକେ ତାକୁ ଆଉ ଟିକେ ହଳଦୀ ଦେଇକି ଟିକେ ପକେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଟିକେ ତାକୁ ଭାଜିଦେବା। କଲର୍ ବର୍ତ୍ତମାନ ହେଇ ଆସିଲାଣି। ଏବେ ଆମେ ବଟା ହେଇକି ପେଷ୍ଟ କରିଥିଲେ ଯେଉଁ ସୋରିଷକୁ ଆ ଦେହରେ ପକାଇବା। ସରିଲାଣି। ଏବେ କ'ଣ କରିବା? ପାଣି ଦେଇଦେବା। କିଛି ସମୟ ପାଣି ଦେଇକି କିଛି ସମୟ ଛାଡ଼ିଦେବା ସେ ଟିକେ ଫୁଟିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ ଖଟା ହେଇ ଆସିଲାଣି, ଫୁଟି ଆସିଲାଣି। ଏବେ କ'ଣ କରିବା ନା, ଯେଉଁ ବାଟିକି ରଖିଥିଲି ଚାଉଳ ଚୁନାର ଆଣ, ଟିକେ ବହଳା ହେବା ପାଇଁ ଦେଇଦେବା। ଦେଇ ଦେଇକି ତାକୁ ଟିକେ ଫେଣ୍ଟି ଦେବା। ବର୍ତ୍ତମାନ ଆମେ ମିଠା ଆମ୍ବଟା ଯେହେତୁ ଖଟା ଅଂଶ ରହୁଛି, ଆମେ ତା ଦେହରେ କ'ଣ କରିବା ନା, ଟିକେ ଚିନି ଟିକେ ପକାଇଦେଲେ ଖଟା ମିଠା ଲାଗିବ। ଆଉ ବର୍ତ୍ତମାନ ଆମର ହେଇଗଲାଣି ଆମ୍ବ ଖଟା, ତାକୁ ବାହାର କରିଦେବା। ଦେଖନ୍ତୁ, ଆମ୍ବ ଖଟା ପୁରା ପ୍ରସ୍ତୁତ। ଆପଣ ଟେଷ୍ଟ କରି ଆପଣ କରନ୍ତୁ ଏବଂ ତାକୁ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ